ବଲାଙ୍ଗୀରରେ ବଢ଼ୁଛି ଶୀତର ପ୍ରକୋପ, ତା ସାଙ୍ଗକୁ ଘନ କୁହୁଡ଼ି ମଧ୍ୟ ଦେଖାଯାଉଛି। ବିଶେଷ କରି ହନ୍ତସନ୍ତ ହେଉଛନ୍ତି ଗରିବ ଲୋକ, ନିଆଁ ଜଳାଇ ବସି ରହୁଛନ୍ତି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ ସାରା ରାଜ୍ୟରେ ଶୀତର ପ୍ରକୋପ ଜାରି ରହିଛି। 10 ଡିଗ୍ରୀ ତଳେ ପ୍ରାୟ ଅନେକ ସହରର ତାପମାତ୍ରା ରହିଛି ଏବଂ ବଲାଙ୍ଗୀରରେ ବର୍ତ୍ତମାନ କିଭଳି ଶୀତର ପ୍ରକୋପ ରହିଛି, ଲୋକଙ୍କର ଜୀବନଚର୍ଯ୍ୟାରେ କିଭଳି ପରିବର୍ତ୍ତନ ଆସିଛି?
ନିଶ୍ଚିତ ଭାବରେ କହିବା ପ୍ରିୟରଞ୍ଜନ, ବଲାଙ୍ଗୀରରେ ମଧ୍ୟ ଶୀତର ପ୍ରକୋପ ବଢିଛି। ଯଦି ବି ସାରା ରାଜ୍ୟରେ ଶୀତର ପ୍ରକୋପ ବଢିଛି, କିନ୍ତୁ ବଲାଙ୍ଗୀରର ଯୋଉ ଯେତେବେଳେ ଚର୍ଚ୍ଚାକୁ ରହେ, ବଲାଙ୍ଗୀରର ଟିଟିଲାଗଡ଼ ସବୁବେଳେ ତତଲାଗଡ଼ କୁହାଯାଏ, କିନ୍ତୁ କିଛି ଦିନ ପାଇଁ ଶୀତର ପ୍ରକୋପ ଦେଖାଦେଇଛି। ଏହା ସହିତ ବଲାଙ୍ଗୀର, ପାଟଣାଗଡ଼, ମୁରିବାହାଲ, ତୁରେକେଲା, ଖପ୍ରାଖୋଲ ଆଦି ଅଞ୍ଚଳରେ ଶୀତର ପ୍ରକୋପ ଦେଖାଦେଇଛି। ଏବଂ ଯୋଉ କହିବା ଖପ୍ରାଖୋଲ ଅଞ୍ଚଳ, ସନ୍ଧ୍ୟା ନ ଆସୁଣୁ ଶୀତର ପ୍ରକୋପ ଗୋଟିଏ ପ୍ରକାର ଦେଖାଦେଉଛି ଏବଂ ୟା ଭିତରେ ହନ୍ତସନ୍ତ ହେଉଛନ୍ତି ଗରିବ ଲୋକ। କାରଣ ଯେହେତୁ ଗରମ ପୋଷାକ ତାଙ୍କ ପାଖରେ ନାହିଁ, ସେଇଥିପାଇଁ ନିଆଁ ପୁଆଇ ତାଙ୍କ ରାତି ତମାମ ଗୋଟିଏ ପ୍ରକାର କାଟୁଛନ୍ତି। ଏବଂ ଯଦି ଦେଖିବା, ସନ୍ଧ୍ୟାରୁ ଶୀତର ପ୍ରକୋପ ଜାରି ରହୁଛି, ଏପରିକି ସକାଳ 8ଟା 9ଟା ପର୍ଯ୍ୟନ୍ତ ଘରୁ ବାହାରି ହେଉନାହିଁ। ଏହା ସହିତ ଘନ କୁହୁଡ଼ି ଯେହେତୁ ରହୁଛି, ଯାତାୟାତରେ ମଧ୍ୟ ସକାଳୁ ବାଧାପ୍ରାପ୍ତ ହେଉଛି। ଏବଂ ବଲାଙ୍ଗୀର ଜିଲ୍ଲାର କଥା କହିବା, ବଲାଙ୍ଗୀର ଜିଲ୍ଲାର ଯୋଉ ରହିଛି ଟିଟିଲାଗଡ଼, ଟିଟିଲାଗଡ଼ରେ ମଧ୍ୟ କିଛି ଦିନ ହେବ ଶୀତର ପ୍ରକୋପ ଦେଖାଦେଇଛି। ଏବଂ ସବୁବେଳେ ଟିଟିଲାଗଡ଼ ତତଲାଗଡ଼କୁ ନେଇ ଚର୍ଚ୍ଚା ରହେ, ଗରମର ସହର କୁହାଯାଏ, କିନ୍ତୁ କିଛି ଦିନ ହେବ ଶୀତର ପ୍ରକୋପ ଦେଖାଦେଇଛି। ଏବଂ ମୋଟାମୋଟି ଦେଖିଲେ ବଲାଙ୍ଗୀର ଜିଲ୍ଲାରେ ପାଖାପାଖି 2-4 ଦିନ ହେବ ଶୀତର ପ୍ରକୋପ ବଢିଛି ଏବଂ ଗରିବ ଲୋକ ହନ୍ତସନ୍ତ ହେଉଛନ୍ତି। କିନ୍ତୁ ୟା ଭିତରେ ଅନେକ ଲୋକ ଶୀତର ମଧ୍ୟ ମଜା ନେଉଛନ୍ତି। ଯେହେତୁ କିଛି ଦିନ ଶୀତ ରହିବ, ୟା ଭିତରେ ସକାଳୁ ସକାଳୁ କିଛି ଲୋକ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଚା ଦୋକାନରେ ଭିଡ଼ ଜମୁଛି ଏବଂ ଗୋଟିଏ ପ୍ରକାର ଶୀତର ମଧ୍ୟ ମଜା ନେଉଛନ୍ତି ବଲାଙ୍ଗୀରବାସୀ। ଗୋଟିଏ ପଟେ ଗରିବଙ୍କ ପାଇଁ ଏ ଶୀତ କାଳ ହୋଇଥିବା ବେଳେ ଆଉ କିଛି ଲୋକ ଏଇ ଶୀତର ମଜା ନେଉଛନ୍ତି। ପ୍ରିୟରଞ୍ଜନ।
ଓକେ, ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ମିଶ୍ର, ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ, କିଭଳି ଭାବେ ବଲାଙ୍ଗୀରରେ ଶୀତର ପ୍ରକୋପ ଜାରି ରହିଛି ଏବଂ ଖାସ କରି ଗରିବ ଲୋକେ ଶୀତର ପ୍ରକୋପ ଦାଉରୁ ମୁକ୍ତି ପାଇପାରୁନାହାନ୍ତି, ଯେହେତୁ ଆବଶ୍ୟକ ପୋଷାକପତ୍ର ନାହିଁ, ନିଆଁ ଜାଳି ଶୀତରୁ ମୁକ୍ତି ପାଉଛନ୍ତି ଗରିବ ଲୋକେ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ମିଶ୍ର ଆପଣଙ୍କର ତମାମ ସୂଚନା ପାଇଁ।